ପଶୁ, ଏଇଟା ହଉଛି କଳଙ୍କିତ ଲମ୍ପଟ ପଶୁ। ଚୁପ୍, ଏକଦମ ଚୁପ୍। କାହାକୁ ତୁ କଳଙ୍କିତ ବୋଲି କହୁଛୁ ଲୋ? ଯାହାକୁ ତୁ କଳଙ୍କିତ ପୁରୁଷ କହୁଛୁ, ଆଲୋ ସେ କିଏ ତୁ ଜାଣିଛୁ? ଆଲୋ ଜାଣିଛୁ ସେ କିଏ? ସେ ହଉଛନ୍ତି ତୋ ବାପା। କେବଳ ଆଜି ନୁହେଁ ଲୋ, ଢେର ଦିନ ବ୍ୟବଧାନରେ ସେ ଘରକୁ ଆସୁଛନ୍ତି, କେବଳ ତାଙ୍କର ଏ ପୁଅ ଝିଅକୁ ଦେଖା କରିବାକୁ। ହେଲେ ମତେ ଦେଖା କରିବାକୁ ନୁହେଁ ଲୋ, ମତେ ଦେଖା କରିବାକୁ ନୁହେଁ।
ଆରେ ମା, ତୁ ହଉଛୁ ମୋର ସେଇ ଝିଅ, ଆଉ ତୋ ଭାଇ ହଉଛି ମୋରି ପୁଅ, ଆଉ ମୁଁ ତମ ମାନଙ୍କର ହଉଛି ଗୋଟେ ହତଭାଗ୍ୟ ବାପାଟିଏ ମା।
ଛୁଆ କିନ୍ତୁ ବହୁତ ବୁଝଉଛନ୍ତି ମା ଆଜ୍ଞା, କୋଉ ମାର କ୍ଷତି କରିପାରିବେ।
ମୁଁ କିଛି ନ ଜାଣି କିଛି ନ ବୁଝି ଆପଣଙ୍କୁ କେତେ ମାରିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ ବାପା, ସେଥିପାଇଁ ତମେ ମତେ।
ନାଇଁ ଲୋ ମା, ବରଂ ତୁ ମତେ କ୍ଷମା କରିଦେ ରେ ମା। ଆରେ ମୋରି ପାଇଁ ଆଜି ତମ ମାନଙ୍କର ଏଇଭଳିଆ ଅବସ୍ଥା। ଆରେ ମୋରି ପାଇଁ ତମେ ମାନେ ଦୁଃଖ କଷ୍ଟରେ ଚଳୁଛ। ମୋରି ପାଇଁ ମୋ ପୁଅଟା ପାଠ ପଢି ବେକାର ହେଇଗଲା, ଆଉ ତୁ ପାଠ ପଢି ବାହାରେ ଚାକିରି କଲୁ, ଆଉ ମୋରି ପାଇଁ ତମେ ମାନେ ଆଜି ଦୁଃଖ କଷ୍ଟ ଭୋଗୁଛ। ଏ ମା, ପାରୁଛୁ ଯଦି ତୁ ମତେ କ୍ଷମା କରିଦେ ରେ ମା।
ନାଇଁ ବାପା, ନାଇଁ, ନାଇଁ ବାପା, ତମେ ସେମିତି କୁହନି ବାପା। ଏ ଜିତା, ଆଲୋ ତୁ ସିନା ସବୁ ବୁଝୁଛୁ, ହେଲେ ତୋ ଭାଇ କିଛି ବି ବୁଝିବନି। ସିଏ ଯଦି ଆସିବ ୟାକୁ ଦେଖିଦବ ନା, ସବୁ ଏପାକ ସେପାକ ହେଇଯିବ।
ମାମା!
ଏ ଜିତା, ତୋ ଭାଇ ଆସିଲାଣି। ମୁଁ ଏବେ କଣ କରିବି ଲୋ? କଣ କରିବି? ୟାକୁ ଦେଖିଥିଲେ ନା ସେ ଗୋଟେ ମହାପ୍ରଳୟ ସୃଷ୍ଟି କରିଦବ। ଏଇ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଆରେ ଚାଲିଯାଅ।
ଯିବି। ଆରେ ସେ ଯେମିତି ଯଦି ମୋ ଝିଅ ସାମ୍ନା ପରେ ମୋ ସାମ୍ନା ହେଇଯିବ, ଆରେ ମୁଁ ତାକୁ କି ପ୍ରଶ୍ନର ଉତ୍ତର ଦେବି?
ତମେ ସତ କଥାଟା କହିଦବ। ସିଏ ଜାଣିଲେ ତୋ ବାପାକୁ ମାରିଦବ ଲୋ। ଦରକାର ପଡ଼ିଲେ ସିଏ ତାକୁ ଗାଡି ଚଢେଇ ଦବ। ଜିତା, ତୁ ତୋ ଭାଇକୁ କିଛି କହିବୁନି ଲୋ, ତୋ ଭାଇକୁ କିଛି ବି କହିବୁନି। ତୋତେ ତୋ ମାର ରାଣ। ମୋ ଭାଇ କିଛି କହିବନି, କିଛି କହିବନି।
ଗୀତା, ମାମା, ଏ ଗୀତା!
ତମେ ସେ ଘର ଭିତରେ ଚାଲିଯାଅ। ଭାଇ ଆସିଲେ ଚାଲୁନ ବାପା, ଚାଲ।
ଏ ଗୀତା, ମାମା, ଏ ଗୀତା, ଏ ଗୀତା, ଗୀତା, ଏ ଗୀତା, ମୁଁ ଆଜି ବହୁତ ଖୁସି।
କଣ ପାଇଁ ଖୁସି?
ଏ ଗୀତା, ଜାଣିଛୁ, ମୋ ଚାକିରିଟା ନା ମତେ ମିଳିଯାଇଛି।
କଣ ପାଇଁ ଖୁସି? ସତ କହୁଛ?
ହଁ। ଏ ଶ୍ୟାମ ମାମାଟି,
ଆଉ ମାମା ନୁହେଁ କି ଆଉ କଣ ମାମା?
ମାମା ଠିଆ ହେଇଛି, ମତେ କହୁନୁ। ଏ ଜାଣିଟାଟି ମାମାକୁ ମୁଣ୍ଡିଆ ମାରିଯିବୁ।
ମୋ ଫଟୋ ଉଠେଇନି ମାରି ତ କାନ ମୁଣ୍ଡା ଦୋଷ ହେଇଯିବି ଜାଣିଛୁ।
ମାମା, ବହୁତ ଖୁସି ମାମା, ମୁଁ ଆଜି ବହୁତ ଖୁସି।
ବଡ ଫୋନ ଧମକଉଛି।
ମୋ ଚାକିରିଟା ନା ମତେ ମିଳିଯାଇଛି, ବାସ୍।
ଏ ନାଇଁ ରେ।
ଜୟ, ମଦ ପିଇଛୁ?
ବାବା, ଚାକିରି ମିଳିଗଲା ତ ଏବେ ଖୁସିରେ ମାତ୍ର ଦି ପ୍ୟାକ୍ ମାରିଦେଲି।
ଏତିକି ତ। ସେତିକି।
ମିଛ କହୁଛୁ ତୁ। ଆମ ମା ଝିଅକୁ ତୁ ଖେଳନା କଣ୍ଢେଇ ଭାବିଛୁ। ମିଛ କହୁଛୁ ତୁ। ଆରେ, ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା।
ଏ ବାବା, ତୋ ରାଣ ପକେଇ କହୁଥିଲୁ? ତୋ ରାଣ କାଇଁ ପକେଇବି, ମୋ ରାଣ ପକେଇ କହୁଛି। ଚାକିରି ମିଳିଗଲା, ସେଥିପାଇଁ ଖୁସିରେ ମାତ୍ର ଦି ପ୍ୟାକ୍ ମାରିଦେଇଛି। ଏ ବାବା, ପାଠ ସାଠ ପଢି ଆଉ କେତେ ଦିନ ଏମିତି ବେକାର ହେଇ ବୁଲିଥାନ୍ତି? ଏ ବୟସରେ ତୁ ପେଟକୁ ଗଣ୍ଡେ ଖାଇବାକୁ ପାଉନୁ। ଆମର ଜିତା ପର ଘରେ ଯାଇକି କାମ କରୁଛି। ସେଥିପାଇଁ ମୁଁ ବାଧ୍ୟ ହେଇ ଆଉ କଣ କରିଥାନ୍ତି? ସେଥିପାଇଁ ନିଷ୍ପତ୍ତି ନେଇଥିଲି, ଯେପର୍ଯ୍ୟନ୍ତ ଚାକିରି ନ କରିଛି ଘରକୁ ଫେରିବି ନାହିଁ। କିଛି ପଇସା ରୋଜଗାର କରିବି, ତାପରେ ଘରକୁ ଯିବି। ଏ ଶଳା, ଦେଖିଲ ଶଳା, ଯେତେ ଦିନ ମଦ ପିଇ ପିଇ ସେ ଭୋଳା ଶଙ୍କରକୁ ଡାକିଲି, କିଛି ଲାଭ ହେଲା ନାହିଁ। ଯୋଉଦିନ ପୁରୀ ଗଲି, ନରେନ୍ଦ୍ର ପୋଖରୀରେ ଗାଧେଇଲି, ସେ ଜଗାକୁ ଡାକିଲି, ଜୟ ଜଗନ୍ନାଥ। ଆଉ ଜାଣିଛୁ ଜିତା, ତାପରେ ତ ମୋର ଚାକିରି।
ହଁ, ହେଇଥିଲା।
ଜାଣିଛୁ ମାମା, ଏ ଜଗା ପ୍ରେମରେ ନା ଯିଏ ପଡିଛି ସିଏ ଜାଣିଛି। କଣ ମୁଁ ଗୋଟେ ଆବଲ ତାବଲ ନେଇ ଗପୁଛି, ମୁଁ ବି କିଛି ଜାଣିପାରୁନି। ଏ ମାମା, ମୁଁ ନା ମେନ୍ କଥାଟା ଗୋଟେ ଭୁଲି ଯାଇଛି।
ମେନ୍ କଥା?
ହଁ।
ଆରେ, କୋଉ କଥା କହୁନୁ? ବସିବି?
ତୁ କଣ?
ଆରେ, କାଇଁ ବସିବି କହୁନୁ?
କଣ?
ଓହୋ, କହୁନୁ କଣ ହେଇଛି? ନାଇଁ, ମୁଁ ଖାଇବିନି।
କଣ?
ହଉ, ଦେ।
ଭଲ ଲାଗୁଛି ନା?
ଆଉ ଖାଇବିନି। ନାଇଁ, ଆଉ ଖାଇବିନି।
ମୋ ମା, ମୋ ମାମାଟା ପରା।
ନାଇଁ, ଆଉ ଖାଇବିନି।
ଆଉ ଗୋଟେ।
ଆଉ ଖାଇବିନି। ଏ ଭାଇ, ଏ ସବୁଯାକ ମିଠା ତ ମାମାକୁ ଖୁଆଇଦେଲୁ।
ହଁ।
ଆଉ ମୁଁ କଣ ଖାଇବି ଯେ?
ଏ ଗୀତା, 4 କିଲୋ ମିଠା ଆଣିଥିଲି।
କଣ? ହଁ, 4 କିଲୋମିଟର।
4 କିଲୋ।
ଆଉ କଣ କଲୁ?
ଆଇଲା ବେଳେ ଗବସ୍ତ ବଜାରରେ ମୋର ସାଙ୍ଗ ଦେଖାଇଗଲେ।
ହୁଁ।
ମତେ କହିଲେ, ଏ ଜୟ, ତୁ ଚାକିରି ପାଇଛୁ, ଆମକୁ ମିଠା ଦବୁନି? କହିଲି, ଖାଇବ। 4 କିଲୋ ମିଠା ଯାକ ସବୁ ଖାଇଦେଲେ।
ଆଉ ସେମାନେ ଖାଇଲେ ମୁଁ କଣ ଛେନା ଖାଇବି?
ଆଉ ମାତ୍ର 2ଟା ମିଠା ପଡିଥିଲା, ମାମାକୁ ଦେଇଦେଲି।
ଆଚ୍ଛା। ହୁଁ, ମାମା ଖାଇବ, ଆଉ ମୁଁ ଖାଇବି।
ହେ, ତୁ ମନ ଦୁଃଖ କରନା।
ଆଉ?
କାଲି ଯେତେବେଳେ ମୁଁ ଚାକିରି କି ଯିବି, ଜଏନ୍ କରିବି, ଫେରିଲା ବେଳେ ତୋ ପାଇଁ 8 କିଲୋ ମିଠା ଆଣିବି।
ହଁ। ହୁଁ। 8 କିଲୋ?
ତୁ ଏକା ଖାଇବୁ, ମାମାକୁ ଜମା ଦବୁନି।
ସତରେ? ଜମା ଦେବିନି।
ମୋ ସୁନା ଭଉଣୀଟା ପରା, ମନ ଦୁଃଖ କରୁଛୁ?
ହୁଁ।
ମୋର ଆଣ ମନ ଦୁଃଖ କରନା ଲୋ।
ହୁଁ। ଏ ଭାଇ, କାହିଁକି ରାଣ ପକେଇଦେଲୁ ଯେ?
ହଁ।
ତୋ ଚାକିରି ହେଇଯାଇଛି, ସେଇଥିପାଇଁ ମୁଁ ବହୁତ ଖୁସି।
ହଁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ। ଆଉ ସେଇଥିପାଇଁ ବହୁତ ଖୁସି।
ହଁ।
ଆଉ ସେ ଖୁସିରେ ମତେ ଡ୍ୟାନ୍ସ କରିବାକୁ ଭାରି ଇଚ୍ଛା ହଉଛି।
ହଁ, ନାଚିବାକୁ ଇଚ୍ଛା ହଉଛି?
ହଁ।
ନାଚୁନୁ, ନାଚ। ମୁଁ କଣ ମନା କରୁଛି?
ଆଉ ମୁଁ ନା ଭାଇ, ଆଉ ମୁଁ ନାଚିବି ଯେ ଗୀତ କିଏ ଗାଇବ?
ହଁ, ଗୀତ କିଏ ଗାଇବ ମୁଁ କେମିତି ଜାଣିବି?
ଏ, ତୁ ଗାଇବୁ ନା।
ମୁଁ ଗୀତ ମୋର ଗୀତ ଗୀତ ମୋ ଦ୍ୱାରା ହବନି।
ହବ ହବ, କାଇଁ ହବନି? ଆଉ ଯଦି ନ ଗାଇବ ମୁଁ ଡ୍ୟାନ୍ସ କରିବି କେମିତି?
ହଁ, ମୋ ଭଉଣୀଟା ଯେତେବେଳେ କହୁଛି ଗାଇବାକୁ ପଡିବ ନା।
ଆଉ
ହଉ, ନାଚ। ନାଚିବ?
ଗାଉନୁ, ମୁଁ ନାଚିବି।
ଗୀତଟା ମନ ପଡୁଛି?
ଆଁ?
ମନ ପଡୁନି?
ମନେ ପଡୁନି?
ନା।
ଗାଇବି।
ନନ୍ଦିଘୋଷ ରଥ ଅଟକି ଗଲା, ଏଇଟା ହବନି?
ବାପରେ! ହେଇ! ହଁ।
ଝୁଲୁରେ ଏ ଝୁଲୁରେ ନିତାଇ ଝୋ ଗୌରାଙ୍ଗ ସୁନ୍ଦର
ଏ ଭାଇ, ରହିଯା।
ଏଇଟା ବି ହବନି?
ଏ ଗୀତରେ କିଏ ଡ୍ୟାନ୍ସ କରେ?
ଆରେ, ଏଇ ଗୀତରେ ସେ ନୟାଗଡ଼ ଟୋକା ମାନସ ପୁରା ଜିରୋରୁ ହିରୋ ହେଇଥିଲା।
ହଁ। ହଁ। ଆଚ୍ଛା।
ତୁ କହୁଛୁ ହବନି?
ଆଉ ଜମା ହବନି।
ହଉ ତାହେଲେ ଠିକ ଅଛି।
ତୁ ଆଉ ଗୋଟେ ଗୀତ ଗାଇବୁ।
ଆମର ଅନୁଗୁଳିଆ ବଣ୍ଟି, ତାର ଗୋଟେ ଗାଇବା ହେଲା।
ହଁ। ଆଉ ଗାଉନୁ।
ଗୁଆ ଘିଅ ଗୁଆ ଘିଅ ହେଲା ଅରୁଆକୁ ଗୁଆ ଘିଅ।
ଏ ଭାଇ, ଭାଇ ଲୋ, ଏଠି ଏଟା ବି ହବନି।
ହଁ, ଏଇଟା ବି ହବନି? ଆଉ ମୋ ପୁରା ଗୀତ ଫୀତ ହବନି, ମୁଁ ମନା କରୁଛି।
ଏଇଠି ଭାଇ, ଆଉ ଗୋଟେ ଭଲ ଗୀତ ଗା।
ହଁ।
ଏ ସରି, ତୁ ଯଦି ନ ଗାଉଛୁ ନାଇଁ, ମୋର ଗୋଟେ ଗୀତ ମନେ ଅଛି।
ହଁ, କୋଉ ଗୀତ?
ସେଇ ଗୀତ ଯଦି ଗାଇବ ପୁରା ଫୁଲ ଜମେଇକି ନାଚିବି।
ଯାହା କହିବୁ ଓଡିଆ ଗୀତ, ହିନ୍ଦୀ ଫିନ୍ଦୀ ମୋ ଦ୍ୱାରା ହବନି, ଓଡିଆ।
ଏ ଜମା ହବନି।
ହଁ।
ମୁଁ ଯୋଉ ଗୀତ ଗାଇବି ତୁ ସେଇ ଗୀତ ଗା।
ଓ ଗା, କଣ କହ, କୋଉ ଗୀତ ଦରକାର କହ।
ଏ ମନେ କୋଉ ଗୀତ, କୋଉ ଗୀତ, କୋଉ ଗୀତ? ହଁ, ମନେ ପଡିଗଲା।
କହୁନ।
ସେଇ ଗୀତ ହଉଛି ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଫୁଙ୍ଗି ମୋ ଦ୍ୱାରା ହବ ନାହିଁ।
କାଇଁ?
କହିଛୁ ତ ଓଡିଆ ଗୀତ କହିବୁ। ହଉ ଠିକ ଅଛି। ମୋ ଭଉଣୀ ଯେତେବେଳେ କହିଲାଣି, ଲୁଙ୍ଗି ଡ୍ୟାନ୍ସଟା ହବ ହବ ଯେ, ଗୋଟେ କାମ କରିବା।
କଣ?
ମୋବାଇଲରେ ବଜେଇଦେବା, ହେଲା?
ତୁ ଯାହା କରୁଛୁ କର।
ଠିକ ଅଛି, ରହିଲା ନେଟ୍ଟା ମୋର।
ଶୀଘ୍ର କରୁନୁ।
ନେଟ୍ ଅନ୍ କଲି।
ମୋ ଗୋଡ଼ ଆଉ ରହୁନି।
ରହ ଟିକେ।
ଶୀଘ୍ର କର, ମୁଁ ଡ୍ୟାନ୍ସ କରିବି ଭାଇ।
କଣ କହୁଛୁ ଲୁଙ୍ଗି?
ଆଲୁ ଡ୍ୟାନ୍ସ।
L A ହେ ନାଇଁ, LU ହବ ନା?
ଆଁ?
LUNGI। ଏ ଲୁଙ୍ଗି ହେଲା, ମାଇଲି, ପ୍ଲେ ମାଇଲି।
କରୁନୁ।
ପ୍ଲେ। ବାତି କହୁଛି ନା, ଗୋଟେ କାମ କର ବାବା, ତୁ ମୋ ସାଙ୍ଗେ ନାଚ, ତୋର ବାତି ହବନି, ତୁ ନାଚ। ବାବା।
ଛାତି
ସେତେବେଳେ ଏ ଗୀତା, ତୁ ନାଚ, ନାଚ ତୁ। ଏ ଅଳ୍ପ ସମୟ, ଅଳ୍ପ ସମୟ, ଅଳ୍ପ ସମୟ ପରେ ପୁରା ଶାନ୍ତି।
ତୁ ଏମିତି କଣ କହୁଛୁ? ତୁ ଏମିତି କଣ କହୁଛୁ? ଅଳ୍ପ ସମୟରେ ମାର ମନ ଶାନ୍ତି ହେଇଯିବ ମାନେ ତୁ କଣ କହିବାକୁ ଚାହୁଁଛୁ ଭାଇ?
ଗୀତା, ମୋ ମାମାକୁ ମିଠାରେ ବିଷ ଦେଇଛି।
ମାମା, କିଛି ହବନି ମାମା, କିଛି ହବନି। କାହିଁକି ତୁ ଏମିତି କଲୁ? ମୁଁ ପଚାରୁଛି, କାହିଁକି ତୁ ଏମିତି କଲୁ?
କାହିଁକି ନା ଏ ସମାଜରୁ ଏଇଭଳି ନାରୀମାନଙ୍କୁ ଦୂରେଇ ଦେବା ପାଇଁ, ଏ ସମାଜରୁ କଳଙ୍କିନୀ ନାରୀମାନଙ୍କୁ ହଟାଇ ଦେବା ପାଇଁ, ତାଙ୍କର ନାଁ ପୁରେଇ ଦେବା ପାଇଁ। ଗୀତା, ତୁ ନାଚ।
ଏ ଗୀତା, ମୋ ତଣ୍ଟି ଶୁଖି ଯାଉଛି ଲୋ, ମତେ ଟିକେ ପାଣି ଆଣି ଦେ ଲୋ, ନହେଲେ ମୁଁ ମରିଯିବି। ଏ ଗୀତା,
ଏ ଗୀତା, ମାମା ପାଣି ମାଗୁଛି ପରା।
ମତେ ପାଣି ପାଣି ଦେ ଲୋ।
ଏ ବାବା, ମାମା ପୁରା ପ୍ରାଣ ଛାଡ଼ି ଯାଉଛି ନା, ଛାଡ଼ି ଯାଉଛି ନା, ଛାଡ଼ି ଯାଉଛି ନା। ଓହୋ ମାମା, ମୋ ବାପା କିଏ? ଓ ମାମା, ମୋ ବାପା କିଏ?
ତୁ ବୋଲ ଗୋଟେ ଅଜାତ ଶତ୍ରୁ।
ଆରେ ମୋ ଅଜାତ ଶତ୍ରୁ।
ଏ ଗୀତା, ଏ ଜୟ, ଆରେ ମୁଁ ମରିବାକୁ ଚାହୁଁଛି ରେ, ମୁଁ ବଞ୍ଚିବାକୁ ଚାହୁଁନି। ମତେ ମାରିଦିଅ, ମାରିଦିଅ ମତେ।
ତୁ ମରିବୁ ମାମା, ତୁ ବଞ୍ଚିବା ଆଉ ମରିବା ଭିତରେ ଆଉ ମାତ୍ର ଅଳ୍ପ ସମୟ। ମୋ ବାପା କିଏ? ଓ ମାମା, ମୋ ବାପା କିଏ?
ଏଇ, ତୋ ବାପାର ପରିଚୟ ମୁଁ ଜାଣିନି କି ତାଙ୍କ ଠିକଣା ଜାଣିନି, ମାରିବାକୁ ଚାହୁଁଛୁ ନା? ଆରେ ମାରିଦେ ମତେ। ହେଲେ ବିଷ ଦେଇ ନୁହରେ, ମୋ ତଣ୍ଟି ଚିପି ଶେଷ କରିଦେ। ଏଇ ଦେଖ, ମୁଁ କେମିତି ମୃତ୍ୟୁକୁ ଭୟ କରୁନି। ଏଇ ଦେଖ, ମୁଁ କେମିତି ମୃତ୍ୟୁକୁ ଭୟ କରୁନି, କେମିତି।
କିଛି ବାଧା ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ଏ ସାବିତ୍ରୀ, ଆରେ ମୁଁ ସବୁ ଦେଖିଛି, ସବୁ ଶୁଣିଛି। ଆରେ ତମେ ମୋ ସାଙ୍ଗରେ ମେଡିକାଲ ନଗଲେ ତମେ ମରିଯିବ। ଚାଲ ମୋ ସାଙ୍ଗରେ।
ଥାଉ ତମର ସେ ଲୋକ ଦେଖାଳିଆ ଭଲ ପାଇବା। ଆରେ ତମେ ଯଦି ମତେ ଏତେ ଭଲ ପାଉଥିଲ, ଆରେ ଘରେ ଦି ଦିଟା ଛୁଆ ଥାଉ ଥାଉ ଆଉ ଜଣକୁ ବାହା ହେଲ କେମିତି? 4-6 ମାସରେ ଆସି ମତେ ଦେଖା କରିବାକୁ ଆସୁଛ। କେବେ କେବେ ତମେ ଚିନ୍ତା କରିଛ ମୁଁ ଏ ଛୁଆ ଦିଟାକୁ ନେଇ ବଞ୍ଚିଛି କେମିତି? ଚିନ୍ତା କରିଛ?
ଆରେ ସାବିତ୍ରୀ, ତମେ ଏତେ ନିର୍ଦ୍ଦୟ ହୁଅନି। ଚାଲ ମୋ ସାଙ୍ଗରେ, ମୁଁ ତମକୁ ମେଡିକାଲ ନେଇଯିବି।
ମୋ ଜୀବନ ତ ନଷ୍ଟ ହେଇସାରିଛି। ଆଉ ସତ କଥା ଯଦି ତମର ସେ ଶଇତାନ ପୁଅ ଜାଣିବ, ତାହେଲେ ସିଏ ମୋ ପିଲା ଦିଟାକୁ ମାରିଦବ। ଚାଲିଯାଅ, ଚାଲିଯାଅ ଏଠୁ। ତମକୁ ତମ ପୁଅର ରାଣ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ଏତେ ନିର୍ଦ୍ଦୟ ହୁଅନି ମୋ କଥା।
ଏଇ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆରେ ଚାଲିଯାଅ ଏଠୁ, ଆରେ ଚାଲିଯାଅ। ତମକୁ ମୋ ନିୟମ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ଏ, ଏ, କାଇଁ କାନ୍ଦୁଛୁ?
ଭାଇ, ମାମା କିଛି କହିନି।
ମାମା ମରିଗଲା। ଆରେ ତୁ ଚମକୁଛୁ କାହିଁକି ବା? ହେଇ, ଏଠିକି ଆସେ। ମାମା ମରିନି ବା, ମାମା ଅଚେତ ହେଇଯାଇଛି, ଅଚେତ। ଆରେ ମୁଁ ମାମାକୁ ମିଠାରେ ଅଚେତ ଔଷଧ ଦେଇ ଦେଇଥିଲି।
ହେଲେ ଭାଇ, ତୁ ଏମିତି କାହିଁକି କଲୁ?
ଏ ଚୁପ୍! କାହାକୁ ଭାଇ ବୋଲି କହୁଛୁ? ହଁ, କାହାକୁ ଭାଇ ବୋଲି କହୁଛୁ? ଜାଣିଛୁ ଜିତା, ମୁଁ ଏମିତି କାହିଁକି କଲି? ଆଲୋ, ସେ ସାହେବର ଆଜି କାମ କରିଥିଲି। ସେ ମତେ କମ ଟଙ୍କା ଦେଲା ବୋଲି ଟଙ୍କାଟା ମୁଁ ତା ମୁହଁକୁ ଫୋପାଡ଼ି ଦେଲି। ସେ ମତେ କଣ କହିଲା ଜାଣିଛୁ? ତୁ ଗୋଟେ ଜାରଜ, ଆଉ ତୋ ଭଳି ଜାରଜଙ୍କ ପାଇଁ ଏ ଭାରତ ବର୍ଷଟା ଦିନେ ଜାରଜ ଦେଶ ପାଲଟି ଯିବ। ଏ ଜିତା, କଥାଟା ବହୁତ ବାଧିଗଲା ଜିତା। ଇଚ୍ଛା ତ ହଉଥିଲା ତା ଛାତି ଉପରେ ଠିଆ ହେଇ ତା କଲିଜା ଟାଣି ଆଣିଥାନ୍ତି, ହେଲେ ମୋ ବାପାର ପରିଚୟ ନଥିବାରୁ ସେ ମତେ ଜାରଜ କହିଲା ଲୋ ଜିତା। ଏ ଜିତା, ମୁଁ ଜାଣିଛି ଲୋ ଜିତା, ମୁଁ ଜାରଜ ନୁହେଁ ଲୋ। ମୋ ବାପା ଅଛନ୍ତି ଲୋ ଜିତା, ମୋ ବାପା ଅଛନ୍ତି।
ଭାଇ, ତୁ ଯାହା କହୁଛୁ ଠିକ କହୁଛୁ। ଆମ ବାପା ଅଛନ୍ତି ରେ ଭାଇ।
ଅଛନ୍ତି।
ହଁ, ଆମ ବାପା ଘର ଭିତରେ ଅଛନ୍ତି।
ଆମ ଘର ଭିତରେ?
ହଁ ରେ ଭାଇ, ଘର ଭିତରେ ଅଛନ୍ତି।
ମୁଁ ତ ଘରଟା ସାରା ଖୋଜିଲି, ଆମ ବାପା କାହିଁ ନାହାନ୍ତି? ଆରେ କୋଉଠି ଆମ ବାପା?
ଏ ଭାଇ, ଆମ ବାପା ହଉଛନ୍ତି ଜଗନ୍ନାଥ।
ତୁ ସତ କହୁଛୁ ନା ଜିତା? ଆମ ବାପା ହଉଛନ୍ତି ଜଗନ୍ନାଥ।
ସମ୍ପର୍କ ବି ବାଟବଣା ହୁଏ ସବୁ ବୁଝାମଣା, ସ୍ନେହ ମମତାର ଫୁଲ ହୁଏ ପୁଣି ବିଷ କିଣା।